ଟଙ୍କା ଚୋରି କରୁଥିଲା ବୋହୂ, ଦେଖିଦେବାରୁ ଶାଶୁ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ମାଲକାନଗିରି ଥାନା MV 18 ଗାଁରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ଚୋରି ଧରାପଡ଼ିବାରୁ ରେଣୁକା ବୈଦ୍ୟଙ୍କୁ ପୋଡ଼ି ଦେଇଛନ୍ତି ବୋହୂ ଜୟା। ଖୋଦ୍ ଜୟାଙ୍କ ସ୍ୱାମୀ ଏନେଇ ଅଭିଯୋଗ କରିଛନ୍ତି ଏବଂ ଶୋଇବା ବେଳେ ନିଆଁ ଲଗାଇବା ସହିତ ବାହାର ପଟୁ କବାଟ କିଳି ଜଗି ରହିଥିଲା ବୋହୂ ଏବଂ ଘଟଣା ଜଣାପଡ଼ିବା ପରେ ପରିବାର ଲୋକେ ପହଞ୍ଚି ରେଣୁକାକୁ ଉଦ୍ଧାର କରିବା ସହିତ ମେଡିକାଲ ନେଇଥିଲେ। ରେଣୁକାଙ୍କ ଶରୀରର ପ୍ରାୟ 65%ରୁ ଅଧିକ ଅଂଶ ପୋଡ଼ିଯାଇଥିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଚିକିତ୍ସା ପାଇଁ ତାଙ୍କୁ ଛତିଶଗଡ଼ ରାୟପୁରର ସ୍ୱତନ୍ତ୍ର ବର୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏହି କାଣ୍ଡ ଘଟାଇବା ପରେ ବୋହୂ ଜୟା ନିଜ 4 ମାସର ପୁଅକୁ ନେଇ ବାପଘରକୁ ଚାଲିଯାଇଛି। ଜୟାଙ୍କ ସ୍ୱାମୀ ଓ ପରିବାର ଲୋକେ ମାଲକାନଗିରି ମଡେଲ ଥାନାରେ ଅଭିଯୋଗ କରିବା ସହିତ ଅଭିଯୁକ୍ତ ଜୟାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛନ୍ତି।
ମା ତ କିଛି ଦୋଷ ନାହିଁ, ମୋ ସ୍ତ୍ରୀର ଦୋଷ। ସେ ପଇସା ପତ୍ର ସବୁ ଘରଠୁ ଚୋରି କରୁଥିଲା। ମୋ ମା ଦେଖିଥିଲେ, ଦେଖିବା ପରେ ମୋ ମାଙ୍କୁ ସେ ସରାଇ ଦେବା ପାଇଁ ସେଥିପାଇଁ ନିଆଁ ଲଗାଇଦେଲେ, ପେଟ୍ରୋଲ ଦେଇକିରି ନିଆଁ ଲଗାଇଦେଲେ। ତା ପେଟ୍ରୋଲରେ ମାନେ ହାତରେ ବି ପେଟ୍ରୋଲ ଲାଗିଥିଲା, ସେଥିପାଇଁ ତାର ହାତଟା ପୁରି ଯାଇଛି।
ଏ ଯେଉଁ ବୋହୂମା ଆସିଛି, ସେ ବହୁତ ନିର୍ଯାତନା ଦେଇଛି ବା ଘରରୁ ସାମାନ, ଦୋକାନରୁ ପଇସା, ସୁନା ଏସବୁ ଚୋରି କରୁଥିଲା। ସେଥିପାଇଁ ସେ ଏମାନେ CC camera ଲଗାଇବେ ବୋଲି ଧାରଣା କରିଥିଲେ। ସେସବୁ ସାମାନ ମଧ୍ୟ କିଣିଲେ, ଲଗାଇବାକୁ ସେ ଦେଇନି।
ଲଗାଇବାକୁ ଦେବ ନା।
ସେଥିପାଇଁ ଇଏ ସଦାବେଳେ କହୁଥିଲା CC camera ଲଗା ଲଗା। ତାପରେ ସେ ବୋହୂ ସେଇଟା ଶୁଣିକି ଶାଶୁଡ଼ିକି କେମିତି ରାସ୍ତାରେ ହଟାଇବେ ସେ ଯୋଜନା କରି ପେଟ୍ରୋଲ ପକାଇକି ନିଆଁ ଲଗାଇଦେଲେ।